ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଦେଖନ୍ତୁ, ଆମର ଯେତେବେଳେ ଆମେ ତ ସବୁ ଛାତ୍ରଛାତ୍ରୀ ଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟର, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଭାରତରେ ଗୋଟେ ଅନ୍ୟତମ ବିଶ୍ୱବିଦ୍ୟାଳୟ ଭାବେ ଗଣନା କରାଯାଉଥିଲା। ଯୋଉ ପିଲାମାନେ ଏଇଠୁ ବି ଯାଆନ୍ତି ଆମ ଉତ୍କଳ ବିଶ୍ୱବିଦ୍ୟାଳୟରୁ ବ୍ୟାଚଲର ଡିଗ୍ରୀ ପାଇକି, ସେମାନେ ଦିଲ୍ଲୀରେ ବହୁତ ଉପରେ ରହନ୍ତି ଆଉ ସିଭିଲ ସର୍ଭିସରେ 9 ଜଣ 10 ଜଣ ପ୍ରତି ଜଣ କ୍ୱାଲିଫାଇ କରୁଥାନ୍ତି। ଆମେ ପାଠ ପଢୁଥିଲୁ ଯେତେବେଳେ କ୍ୟାମ୍ପସରେ ସେୟା ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଶିକ୍ଷା ଆଉ ରାଜନୀତି ସେଟା ଗୋଟେ ଏଲଏଡ ହେଇଯାଇଛି। ସବୁ ଜିନିଷରେ ରାଜନୈତିକ ପ୍ରଭାବ ରହୁଛି, ଛାତ୍ରଛାତ୍ରୀ ମାନେ ଦୂରେଇ ଯାଉଛନ୍ତି ନିଜର ଲକ୍ଷ୍ୟ ପଥରୁ। ଆଉ ଯୋଉମାନେ ରହୁଛନ୍ତି କର୍ମକର୍ତ୍ତା କୁହନ୍ତୁ, ଭାଇସ୍ ଚାନ୍ସେଲର ଠୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ, ଉତ୍ତରଦାୟିତ୍ୱର ଟିକେ ଅଭାବ ରହୁଛି।
ଦେଖନ୍ତୁ, ଏ ଚିନ୍ତା ସେତେବେଳେ ଆସୁଛି। ଡକ୍ଟର ପଣ୍ଡା, ସିଏଜି ରିପୋର୍ଟ ଗତକାଲି ଆସିଛି। ଏଥିରେ କୁହାଯାଉଛି ଯେ ଲକ୍ଷ ଲକ୍ଷ ଟଙ୍କା ଆସୁଛି କ୍ୟାରିୟର ପ୍ଲେସମେଣ୍ଟ ପାଇଁ, କ୍ୟାରିୟର କାଉନସେଲିଂ ପାଇଁ, ତାକୁ ମଧ୍ୟ ଠିକରେ ଖର୍ଚ୍ଚ କରାଯାଉନି। ଉତ୍କଳ ୟୁନିଭର୍ସିଟିକୁ ଆସିଛି 17 ଲକ୍ଷ ଟଙ୍କା, ଖର୍ଚ୍ଚ ହେଉଛି 29,000 ଟଙ୍କା। ଫକୀର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ବି ଚିତ୍ର ସେମିତି। ତ ଗୋଟିଏ ପଟେ ପ୍ଲେସମେଣ୍ଟ ପାଇଁ ଧ୍ୟାନ ଦିଆଯାଉନି, ଅନ୍ୟପଟେ ଶୈକ୍ଷିକ ବାତାବରଣ ବା ଶିକ୍ଷାଦାନର ପ୍ରକ୍ରିୟାକୁ ନେଇ ଯେଉଁ ର୍ୟାଙ୍କ ଆସୁଛି, ସେଥିରେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ନାଁ ଭଲ କରୁଛନ୍ତି ପଛେ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହୁନି। ଉତ୍କଳ କଷ୍ଟମଷ୍ଟେ ସ୍ଥାନ ପାଇଛି ପୁଣି 87 ର୍ୟାଙ୍କରେ। କେବଳ ଉତ୍କଳ ନୁହେଁ, ଅନ୍ୟ ସରକାରୀ ବ୍ରହ୍ମପୁର ୟୁନିଭର୍ସିଟି ଦେଖନ୍ତୁ ଆପଣ, ସମ୍ବଲପୁର ୟୁନିଭର୍ସିଟି ଦେଖନ୍ତୁ, ବହୁତ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି, କିନ୍ତୁ ସେଗୁଡ଼ିକ ଶ୍ରେଷ୍ଠ 100 ଭିତରେ ସ୍ଥାନ ପାଇପାରୁନାହାନ୍ତି। ଉତ୍କଳ ତ ଆପଣ 87ରେ।
ଦେଖନ୍ତୁ ସଂଗ୍ରାମ ବାବୁ, ଗୋଟିଏ କଥା ହେଲା ଚାକିରି କରିବା, ଆଉ ଗୋଟିଏ ହେଲା ଉତ୍ତରଦାୟିତ୍ୱ ନିଭେଇବା। ଯିଏ କର୍ମକର୍ତ୍ତା ସବୁ ରହିଲେ ଆଉ ଯୋଉମାନେ ଦିଗ୍ଦର୍ଶନ ଦେଇପାରିବେ ଅନୁଷ୍ଠାନକୁ, ସେମାନଙ୍କର ଉତ୍ତରଦାୟିତ୍ୱର ଯଦି ଅଭାବ ହେଇଗଲା, ଆଉ ନିଜର କାର୍ଯ୍ୟକାଳଟାକୁ କେମିତି ସମ୍ଭାଳି ନେବେ, ନିଜର ଯୋଉ ସମ୍ମାନ ଅଛି ତାକୁ ରଖି କେମିତି ଚଳିଯିବେ, ଆଉ ଯେତିକି ଦରକାର ଫାଇଲରେ ସେତିକି କାମ କରିବେ, ତାହେଲେ କିଛି ହୁଏନି। ଏଣୁ ସେଇଭଳି ଅବସ୍ଥା ଆମ ସବୁ ସରକାରୀ ଅନୁଷ୍ଠାନରେ ହେଇଯାଇଛି। ପ୍ଲେସମେଣ୍ଟଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଯଦି ପ୍ଲେସମେଣ୍ଟ ହେଇପାରନ୍ତା, ତାହେଲେ ଛାତ୍ରଛାତ୍ରୀ ମାନେ ପ୍ରାଇଭେଟ ଅନୁଷ୍ଠାନକୁ କୋଟି କୋଟି ଟଙ୍କା ଦେଇକି ଯାଆନ୍ତେନି। ଗୋଟିଏ ମେଡିକାଲ କଲେଜରେ ପ୍ରାଇଭେଟ ଅନୁଷ୍ଠାନରେ ପଢିବା ପାଇଁ କୋଟିଏ 50 ଲକ୍ଷ, କୋଟିଏ 40 ଲକ୍ଷ ଓଡିଶାରେ ଖର୍ଚ୍ଚ ହଉଛି। ସେମିତି
ଡକ୍ଟର ପଣ୍ଡା, ଆପଣ ଯୋଉ କଥା ବି ପୂର୍ବରୁ କହୁଥିଲେ, କେବଳ ଉତ୍କଳ ୟୁନିଭର୍ସିଟିରେ ପାଠ ପଢିବା ଗୋଟେ ଗର୍ବ ଓ ଗୌରବର ବିଷୟ ଥିଲା ଗୋଟିଏ ସମୟରେ। ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଆପଣ ବନାରସ ହିନ୍ଦୁ ୟୁନିଭର୍ସିଟି କଥା କୁହନ୍ତୁ, ଦିଲ୍ଲୀ ୟୁନିଭର୍ସିଟି, ଜବାହରଲାଲ ନେହେରୁ ୟୁନିଭର୍ସିଟି, ୟା ସହିତ ଗୋଟିଏ ସମସ୍କନ୍ଦ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟିଏ ସମୟରେ ଗଣାଯାଉଥିଲା। କିନ୍ତୁ ଯେଉଁ କଥା କୁହାଯାଏ କର୍ପୂର ଉଡ଼ିଯାଇଛି ଆଉ କନା ପଡ଼ିଛି, ସେ ସ୍ଥିତି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସେୟା। ଆମେ ଦେଖନ୍ତୁ, ଯେତେବେଳେ ଆମେ ଛାତ୍ର ଥିଲୁ, ଅଜିତ ତ୍ରିପାଠୀ ଆଇଏଏସ୍ ରେ ଫାଷ୍ଟ ହେଇଥିଲେ ସେତେବେଳେ। ତାପରେ ପରେ ମୁଁ ଯେତେବେଳେ ଟିଚର ଫେଲୋସିପ ଥିଲି, ସେତେବେଳେ ଆମର ହୃଷିକେଶ ପଣ୍ଡା ବି ଓଡିଶାରୁ ଫାଷ୍ଟ ହେଇଥିଲେ। ତାପରେ ପରେ ଦେଖନ୍ତୁ, ରୂପା ମିଶ୍ର, ସେ ବି ଆମ ଓଡିଶା ୟୁନିଭର୍ସିଟିର ଗ୍ରାଜୁଏଟ, ସେ ବି ଫାଷ୍ଟ ହେଇଥିଲେ ସିଭିଲ ସର୍ଭିସରେ। ବର୍ତ୍ତମାନ କାହିଁ, କୋଉଠି ଅଛି ଏଇ ଜିନିଷଟା? ହଉଛି କଣ, କନା ବି ନାହିଁ। ମୁଁ କହିବି ସଂଗ୍ରାମ ବାବୁ, କର୍ପୂର ଉଡି ଯାଇଛି, କନା ବି ହଜି ଯାଇଛି। ଯଦି ବର୍ତ୍ତମାନ ମାନ୍ୟବର ସରକାର ତାକୁ ଉତ୍ତରୋଦ୍ଧାର ନ କରିବେ, ଆଉ ଯଦି
ତ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ, ଏବଂ ଜଣେ ଓଡ଼ିଆ ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି ବର୍ତ୍ତମାନ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ସମସ୍ତଙ୍କ ମିଳିତ ସହଭାଗିତାରେ ଉତ୍କଳ ୟୁନିଭର୍ସିଟି ଅନ୍ତତଃ ତାର ପୁରୁଣା ହୃଦଗୌରବକୁ ଫେରିପାଉ, ଏ ସମ୍ଭାବନା ଓ ଏ ଆଶା ଦେଖିବା, ଏବଂ ଅନ୍ତତଃ ପରବର୍ତ୍ତୀ ବର୍ଷଗୁଡ଼ିକରେ ର୍ୟାଙ୍କରେ ଖୁବ୍ ଉନ୍ନତି ଆସିବ, ଏ ସମ୍ଭାବନା ମଧ୍ୟ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ସମସ୍ତ ମତାମତ ପାଇଁ।